ତ ଆମକୁ ଲାଗୁଛି ୟା ପଛରେ କ'ଣ ଅଛି, ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହେଉଛି ବୋଲିକିରି ଇଲେକ୍ସନ କମିଶନକୁ ଦିଆହେଇଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ।
ଆପଣ ଜଣେ ଅଭିଜ୍ଞ ନେତା, ଭାବୁଛନ୍ତି ଆକ୍ଚୁଆଲି କ'ଣ, କୋଉଠି ଏମିତି ତ୍ରୁଟି?
ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରିପାରିଲେ ନାହିଁ। ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ୍ ଠାକ୍ ଥାନ୍ତା, ଆମକୁ ସାଙ୍ଗେ ସାଙ୍ଗେ କନଫ୍ୟୁଜ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ କମିଶନ ଯାହା ନିଷ୍ପତ୍ତି କରିବେ, ଆମେ ତ ତାଙ୍କୁ
ଆପଣ ଜିତିବା ପାଇଁ ଆଶାବାଦୀ ଅଛନ୍ତି? କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ? ଗୋଟେ
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି। ଲୋକେ ଆଶୀର୍ବାଦ ଦେବେ, ମୋତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି, ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ?
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନ।